ବାତ୍ୟା ସୃଷ୍ଟି ପାଇଁ ମେନ୍ ତା'ର ତିନିଟା ଫ୍ୟାକ୍ଟର ରହୁଛି। ଗୋଟେ ହେଲା ସମୁଦ୍ର ପତନର ତାପମାନ, ଯେଉଁଟାକି 10 ମିଟର ଗଭୀରତା ପର୍ଯ୍ୟନ୍ତ, ସମୁଦ୍ର ଉପରୁ 10 ମିଟର ଗଭୀରତା ତାପମାନ ମିନିମମ୍ 26.5 ଡିଗ୍ରୀ ସେଲସିୟସ୍ ହେଲେ ସେଇଟା ଲଘୁଚାପଟା ଯଦି ଫର୍ମ ହେଉଛି, ସେଟା ସପୋର୍ଟ କରିପାରେ ସାଇକ୍ଲୋନ୍ ଫର୍ମେସନ୍ କରିବା ପାଇଁ ବା ଇଣ୍ଟେନ୍ସ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁଟା ଅଛି, ସେଟା 30ରୁ 31 ଡିଗ୍ରୀ ସେଲସିୟସ୍ ଅଛି। ତାମାନେ ଯେଉଁଟା 26.5ରୁ ବହୁତ ଅଧିକା ରହୁଛି, ଏଇଟା ମାନେ ଆରାଉଣ୍ଡ 5 ଡିଗ୍ରୀ ଅଧିକା ରହୁଛି। ସେଟା ସପୋର୍ଟ କରୁଛି ସାଇକ୍ଲୋନ୍ ଯଦି ଫର୍ମ ହେଇଗଲା, ତାର ଇଣ୍ଟେନ୍ସିଟିଟା ବହୁତ ବଢ଼େଇ ଦେବା ପାଇଁ, ଯାହାଫଳରେ କି ଯେଟା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯେଉଁଟାକି ସକାଳ 8:30 ସୁଦ୍ଧା IMD report ଅନୁସାରେ 830 କିଲୋମିଟର ଦକ୍ଷିଣରେ ରହୁଛି। ଆଉ ସେକେଣ୍ଡ ଫ୍ୟାକ୍ଟର ହେଲା ତାର ୱିଣ୍ଡ ସିୟର। ୱିଣ୍ଡ ସିୟର କହିଲେ ଯେଉଁ ୱିଣ୍ଡର ଡିଫରେନ୍ସ ରହୁଛି, ୱିଣ୍ଡ ସ୍ପିଡ଼ର difference 1.5 kilometre from the mean sea level to 12 kilometre height, ମାନେ 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ ଭିତରେ ସମୁଦ୍ର ପତନରୁ ୱିଣ୍ଡ ସ୍ପିଡ଼ର ଡିଫରେନ୍ସଟା କମ୍ ଥିବା ଦରକାର, ଯେଉଁଟାକୁ ୱିଣ୍ଡ ସିୟର କୁହାଯାଉଛି। ସେ ବର୍ତ୍ତମାନ ଅଛି 10ରୁ 15 not. Not କହିଲେ ଆପଣଙ୍କର ଆରାଉଣ୍ଡ 20ରୁ 22 ବା 23 କିଲୋମିଟର ପର ଆୱାର ରହୁଛି। ସେଥିରେ ସିଏ କ'ଣ ସପୋର୍ଟ କରୁଛି? ଯଦି ଏତେ ଟେମ୍ପରେଚର ରହୁଛି 30-31 ଡିଗ୍ରୀ ସେଲସିୟସ୍ ସମୁଦ୍ର ପତନରେ, ସେଠି ଯେଉଁ ଜଳୀୟ ମାନେ ସମୁଦ୍ର ପାଣିଟା ସେଠି ହିଟ୍ ହେବ, ହିଟ୍ ହେଲେ ସେଠି ବାଷ୍ପୀକରଣ ହେଉଛି। ସେ ବାଷ୍ପୀକରଣଟା ହେବା ଫଳରେ ସେ ଯେଉଁ ଜଳୀୟ ବାଷ୍ପଟା ବାୟୁମଣ୍ଡଳ ଉପରି ଭାଗକୁ ଯାଉଛି। ଉପରି ଭାଗକୁ ଗଲାବେଳକୁ ଧୀରେ ଧୀରେ ଉପରି ଭାଗକୁ ଗଲେ ସେଟା ଥଣ୍ଡା ହେଉଛି। ଥଣ୍ଡା ହେଲେ ସେଟା କଣ୍ଡେନସେସନ୍ ବା ଯେଉଁଟାକୁ ଘନୀଭୂତ ଯେଉଁଟା କହୁଛନ୍ତି, ଥଣ୍ଡା କଣ୍ଡେନସେସନ୍ ହେଇଯାଉଛି। କଣ୍ଡେନସେସନ୍ ହେଲା ଯେଉଁ ହିଟ୍ଟା ରିଲିଜ୍ ହେଉଛି, ତାକୁ ଲାଟେଣ୍ଟ ହିଟ୍ କହୁଛନ୍ତି। ସେ ଲାଟେଣ୍ଟ ହିଟ୍ଟା ଯେଉଁ ରିଲିଜ୍ ହେବ, ସେ ବହୁତ ଲାର୍ଜ ଏରିଆକୁ ଫେଲିବନି, ମାନେ କମ୍ ଏରିଆ ଭିତରେ ରହିବ। ଯଦି ଗୋଟା ହିଟ୍ଟା ଜେନେରେଟ୍ ହେଉଛି, ଯଦି କମ୍ ଏରିଆ ଭିତରେ ରହିଲା, ସେ ସବସିକ୍ୱେଣ୍ଟଲି ତାକୁ ହିଟ୍ କରିବ ପାଣିଟାକୁ, ଯାହାଫଳରେ କି ସାଇକ୍ଲୋନ୍ ଇଣ୍ଟେନ୍ସିଟିଟା ମେଣ୍ଟେନ୍ ହେବ। ବର୍ତ୍ତମାନ ସେଇଟା ଭେରି ଫେଭରେବୁଲ୍ ରହିଛି, 10 ଟୁ 15 not ରହିଛି। ଥାର୍ଡ଼ କଣ୍ଡିସନ୍ ହେଲା, କାରଣ ଯେତେବେଳେ ସାଇକ୍ଲୋନ୍ ଫର୍ମ ହେଉଛି, ସେଠି ଏୟାର ମାସଟା ପୁରା କମିଯାଉଛି। ତା ସେଣ୍ଟର ଜାଗାରେ ଏୟାର ମାସ୍, ବାୟୁର ପ୍ରପର୍ଟି ହେଲା ଯେଉଁଠି ଏୟାର ମାସଟା କମୁଛି, ତା ଚାରି ପାଖରେ ହାଇ ପ୍ରେସର ରହୁଛି ବହୁତ ଜୋରରେ। ସେଠି ୱିଣ୍ଡ ଫଳରେ ଏୟାର ଅନ୍ୟ ବାହାର ପଟୁ ସେଇ ଜାଗାକୁ ଫିଲ୍ଅପ୍ କରିବାକୁ ଚାହିଁବ, କାରଣ ବାୟୁର ପ୍ରପର୍ଟି ହେଲା ସେ ସମାନତା ମେଣ୍ଟେନ୍ କରିବ। ସେ ଫେର ଆସିବ, କାରଣ ସମୁଦ୍ର ଯେତେବେଳେ ପାଣି ରହୁଛି, ସେ ତଳକୁ ଆଉ ଯାଇପାରୁନି। ସେ ଏୟାର ଯେଉଁ ପବନର ଯେଉଁ ଏୟାର ମାସଟା, ସେଇଟା ଉପରକୁ ଉଠୁଛି। ଯେତେବେଳେ ସେ ଉପରକୁ ଉଠୁଛି, ଉପରକୁ ବାୟୁମଣ୍ଡଳ ଉପରି ଭାଗରେ କୌଣସି ସିଷ୍ଟମ୍ ଥିବା ଦରକାର, ସେ ଏୟାରଟାକୁ ସେ ଫ୍ଲୋ ଆଉଟ୍ କରିଦେବ, ମାନେ ଆଉଟ୍ ଫ୍ଲୋଟା ତାର ଭଲ ଦେବ, ଯେଉଁଟାକୁ ଡାଇଭର୍ଜେନ୍ସ କହୁଛନ୍ତି। ସେଇଟା ବି ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଏ ତିନିଟା ଫେଭରେବୁଲ୍ କଣ୍ଡିସନ୍ ରହିଲେ ସାଧାରଣତଃ ସାଇକ୍ଲୋନ୍ ଘନୀଭୂତ ହୋଇଥାଏ ବା ଅଧିକ ଇଣ୍ଟେନ୍ସିଟି ପାଇଁ ବଢ଼ିଥାଏ। ଏଇ ତିନିଟା ଫ୍ୟାକ୍ଟର ବର୍ତ୍ତମାନ ଫେଭରେବୁଲ୍ କଣ୍ଡିସନ୍ ରହୁଛି। ଯଦିଓ ପରଦିନ ୱିଣ୍ଡ ସିୟର ଯେଉଁଟା କହୁଛି, ସେଇଟା 20ରୁ 25 not ଥିଲା, କିନ୍ତୁ ଆଜି 10ରୁ 15 not ଦେଇଛି, ଯେଉଁଟା JTWC ଅନ୍ୟମାନେ ରିପୋର୍ଟ କରୁଛନ୍ତି। ସେଇଟା ଅନୁସାରେ ଏଇଟା ଫେଭରେବୁଲ୍ ତିନିଟା ଫ୍ୟାକ୍ଟର, ଯେଉଁଟାକି ସାଇକ୍ଲୋନ୍ ଫର୍ମେସନ୍ କରୁଛି। ଆଉ ତା ଛଡ଼ା ଏଇ ସମୟରେ ଆମର ଦେଖାଯାଇଛି, ଯେଉଁ ବାୟୁମଣ୍ଡଳରେ ଯେଉଁ ରହୁଛି ଆମର ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ସେଟା ବି ସାଧାରଣତଃ ମନସୁନ୍ ଅନସେଟ୍ ପୂର୍ବରୁ, ମନସୁନ୍ ୱିଡ୍ରାଲ୍ ପରେ ସେଟା ପ୍ରାୟ ହିମାଳୟ ବା ତାର ଉପରକୁ ପଳାଇଥାଏ। ଆଗରୁ କିନ୍ତୁ ଆମର ଯେଉଁ ଆପଣ ଦେଖିଥିଲେ, ଆମର ଏଇ ଖରାଦିନିଆ ବର୍ଷା ବି ବହୁତ ହେଉଥିଲା, କାଳବୈଶାଖୀ ଜନିତ ବର୍ଷା ଚାଲିଥିଲା, ସେଟା ସେ ଜେଟ୍ ଷ୍ଟ୍ରିମ୍ ତଳକୁ ଆସିଥିଲା, ଯାହାଫଳରେ ସେଇଟା ବର୍ଷାକୁ ସପୋର୍ଟ କରୁଥିଲା। କିନ୍ତୁ ସେ ଜେଟ୍ ଷ୍ଟ୍ରିମ୍ ପ୍ରାୟ ଆପଣଙ୍କର 26-27 ଡିଗ୍ରୀ ବା ତା ଉପରକୁ ପଳାଇ ଯାଇଛି, ସେଟା ଆଉ ତାକୁ ହେଲ୍ପ କରୁନି, ଯେଉଁଟାକି ୱିଣ୍ଡ ସିୟରକୁ ମେଣ୍ଟେନ୍ ରଖୁଛି 10ରୁ 15 not. ସେଥିପାଇଁ ସାଇକ୍ଲୋନ୍ଟା ସପୋର୍ଟ। ସାଇକ୍ଲୋନ୍ ସାଧାରଣତଃ ବର୍ଷା ଦିନେ ହୁଏ ନା, ବର୍ଷା ଦିନେ ହୁଏ ନା, ଜୁନ୍ରୁ ସେପ୍ଟେମ୍ବର ମାସରେ ହୁଏ ନା, କାରଣ ସେଇ ସମୟରେ ଆପଣଙ୍କର ଯେଉଁ ୱିଣ୍ଡ ସିୟରଟା ଅଧିକ ଥାଏ। କାରଣ ୱିଣ୍ଡ ସିୟରଟା ଯେଉଁ ରହୁଛି, ସେଇଟା ସପୋର୍ଟ କରେ ନା, ଯାହାଫଳରେ ସାଇକ୍ଲୋନ୍ ଫର୍ମେସନ୍ ହେଇପାରେ ନା। କିନ୍ତୁ ଏ ସାଇକ୍ଲୋନ୍ ପୂର୍ବରୁ, ମାନେ ମନସୁନ୍ ଅନସେଟ୍ ପୂର୍ବରୁ ଆଉ ମନସୁନ୍ ୱିଡ୍ରାଲ୍ ପରେ ସେଇଟା ତାକୁ ଫେଭରେବୁଲ୍ ହୁଏ, ଯେଉଁଟାକି ଆଉ ସାଧାରଣତଃ ଆମର ମନସୁନ୍ ୱିଡ୍ରାଲ୍ ପରେ ସମୁଦ୍ର ପତନ ତାପମାନ ଅଧିକ ଥାଏ। କିନ୍ତୁ ଏଇଟା ଯେଉଁ ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଫଳରେ 30ରୁ 31 ଡିଗ୍ରୀ ତାପମାନ ରହୁଛି ସମୁଦ୍ର ପତନ ବର୍ତ୍ତମାନ, ଯେଉଁଟାକି ଅକ୍ଟୋବର ନଭେମ୍ବର ମାସରେ ଦେଖାଯାଇଥାଏ। କିନ୍ତୁ ଯାହାଫଳରେ କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ୍ ୱାର୍ମିଂ ଏଟା ଟେମ୍ପରେଚର ମେଣ୍ଟେନ୍ କରୁଛି। ସେଟା ଯଦି କୌଣସି କାରଣରୁ ଲଘୁଚାପ ଫର୍ମେସନ୍ ହେଇଗଲା, କାରଣ ଏଇ ଯେଉଁ ଲଘୁଚାପଟା ଏ ଏରିଆରେ ନଥିଲା, ସେ ବିଷୁବମଣ୍ଡଳୀୟ ବା ତା ଆଖପାଖ ଅଞ୍ଚଳ ଥିଲା, ସେଠୁ ସେ ମୁଭମେଣ୍ଟ କରି ଆସିଛି। ମୁଭମେଣ୍ଟ କରି ଶ୍ରୀଲଙ୍କାର ଡିଷ୍ଟାନ୍ସରେ, ଉପକୂଳରୁ ଡିଷ୍ଟାନ୍ସରେ ରହିଥିଲା, ତାମିଲନାଡ଼ୁ ଡିଷ୍ଟାନ୍ସ, ସେଇଠୁ ଧୀରେ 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 ଆସିକରି ସେ ଘନୀଭୂତ ହେଇଛି। କାରଣ ତ ବାତ୍ୟାଟା ଆମର ଯେଉଁଟା ଟ୍ରପିକାଲ କଣ୍ଟ୍ରି ସାଧାରଣତଃ ସମୁଦ୍ରରେ ହେଇଥାଏ, କିନ୍ତୁ ଏକ୍ସଟ୍ରା ଟ୍ରପିକାଲ କଣ୍ଟ୍ରି ଆପଣ ଇଂଲଣ୍ଡ ହଉ ବା ୟୁନାଇଟେଡ୍ କିଙ୍ଗଡମ୍, US, ଆପଣ ଯେଉଁ ରହିଥାଏ ୟୁରୋପିଆନ୍ କଣ୍ଟ୍ରିଜ୍, ସେଠି ଯେଉଁ ରହୁଛି USA ବିଷୟରେ, ସେଠି ସ୍ଥଳଭାଗରେ ବି ହୁଏ, କାରଣ ସେଠି ଏୟାର ମାସର ଡିଫରେନ୍ସ, ଟେମ୍ପରେଚର ଡିଫରେନ୍ସ ରହେ, warm air mass, cold air mass। କିନ୍ତୁ ଆମର ଏଠି ଟ୍ରପିକାଲ କଣ୍ଟ୍ରି ସାଧାରଣତଃ ସମୁଦ୍ରରେ ଫର୍ମେସନ୍ ଥାଏ। ସମୁଦ୍ରରେ ଯେତେବେଳେ ଫର୍ମେସନ୍ ଥାଏ, ବାୟୁର ପ୍ରପର୍ଟି, କାରଣ ଟ୍ରପିକାଲ ରିଜିଅନରେ ସାଧାରଣତଃ ଟେମ୍ପରେଚର ଅଧିକା ରହିଥାଏ ଆଉ ପୋଲାର ରିଜନରେ ତାପମାନ କମ୍ ଥାଏ। କିନ୍ତୁ ତାର ଯେଉଁ ଆଟମୋସ୍ଫିୟର, ସେ ସବୁବେଳେ ତାକୁ ବାଲାନ୍ସ କରିବା ପାଇଁ ଟେମ୍ପରେଚର ଫ୍ଲୋ ରହିବ ଆପଣଙ୍କର ବିଶ୍ୱ ମାନେ ଟ୍ରପିକାଲ ବେଲ୍ଟରୁ ପୋଲାର ରିଜିଅନକୁ ରହିବ। ସାଧାରଣତଃ ବାତ୍ୟା ଗୁଡ଼ା ଦକ୍ଷିଣରୁ ଉତ୍ତରକୁ ମୁଭମେଣ୍ଟ କରିଥାନ୍ତି। ତାର ପବନର ଇଏ ଅନୁସାରେ ବା ତାର ଫ୍ଲୋ ଅନୁସାରେ ସେ ଉତ୍ତର ପଶ୍ଚିମ ବା ଡାଇଭର୍ଟ ହୁଅନ୍ତି, ଉତ୍ତର ପଶ୍ଚିମ ବା ଉତ୍ତର ପୂର୍ବ, ମାନେ ପାଣିପାଗର ଉପାଦାନ ଅନୁସାରେ ଡାଇଭର୍ଟ ହୁଅନ୍ତି। ଇନ୍ ଜେନେରାଲ ଦକ୍ଷିଣରୁ ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ଥାଏ। ଆଉ ସମୁଦ୍ରରୁ ଯେତେବେଳେ ବାତ୍ୟାଟା ଆସେ, ସେଥିରେ ତାର ଫ୍ରିକ୍ସନ୍ ଏତେ ନଥାଏ, କାରଣ ଆପଣ ଦେଖୁଥିବେ ସମୁଦ୍ର ଉପରେ ତ ଜଳଭାଗ ରହିଲା, କୌଣସି ନାହିଁ, କିନ୍ତୁ ସ୍ଥଳଭାଗରେ ଗଛ, ପାହାଡ଼, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାର ଘର ରହୁଛି, ସେଠି ପବନ ବାଧାପ୍ରାପ୍ତ ହୁଏ, ଯାହାଫଳରେ କି ପବନର ସ୍ପିଡ଼ଟା ଅଧିକ ରହେନା। କିନ୍ତୁ ଜଳଭାଗରୁ ଯେତେବେଳେ ପବନ ସିଧା ଉପକୂଳକୁ ଆସୁଛି, କୌଣସି ହିଣ୍ଡ୍ରାନ୍ସ ନାହିଁ ବା ବାଧା ନାହିଁ, ସେ ସିଧା ହିଟ୍ କରୁଛି କୂଳରେ ଯେଉଁ ଏରିଆ ରହୁଛି। ସେଥିପାଇଁ ସମୁଦ୍ର ଉପକୂଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ଥାଏ। ଆଉ ତାର ଦ୍ୱିତୀୟ କଥା ହେଲା, ଯେତେବେଳେ ପବନଟା ଅଧିକ ଆସୁଛି, ସେ ସପୋର୍ଟ କରେ ଆପଣଙ୍କର ଯେଉଁ ସମୁଦ୍ରର ଯେଉଁ ପାଣିଟା ରହୁଛି, ତା ଢେଉଟାକୁ ହାଇଟ୍ ବଢ଼ିବା ପାଇଁ, ଯେଉଁଟାକୁ ଷ୍ଟର୍ମ ସର୍ଜ ହାଇଟ୍ କହୁଛନ୍ତି। ସେ ଷ୍ଟର୍ମ ସର୍ଜଟା ବି ବହୁତ କ୍ଷୟକ୍ଷତି କରିଥାଏ। 99 ସୁପର ସାଇକ୍ଲୋନରେ ଆମର 6ରୁ 7 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହାଇଟ୍ ହେଇଥିଲା, ଯାହାଫଳରେ କି 35 କିଲୋମିଟର ପର୍ଯ୍ୟନ୍ତ ପାଣି ଉପକୂଳରୁ ସ୍ଥଳଭାଗକୁ ପଳେଇ ଆସିଥିଲା। ନା, ଉପକୂଳ ମାନେ ସମୁଦ୍ର ପାଖରେ ସେ ରହୁଛି, ସମୁଦ୍ରରେ ବାତ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଯେତେବେଳେ ଉପକୂଳ ସେ ମୁଁ ଯେମିତି କହିଲି ଉତ୍ତର ଆଡ଼କୁ ଗତି କରୁଛି, ସେ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ଯାକୁ ଡେଲ୍ କଲେ ଯେଉଁ ଏରିଆ ପଡ଼ୁଛି, ସେଠି ସେ ଆଫେକ୍ଟ କରୁଛି। ଆଉ ସମୁଦ୍ରରେ ଯେତେବେଳେ କୌଣସି ତାର ଫ୍ରିକ୍ସନ୍ ନାହିଁ, ପବନର ସ୍ପିଡ଼ ଅଧିକା ରହୁଛି, ସେଥିପାଇଁ ବାତ୍ୟା ଅନୁଭୂତ ହେଉଛି। ଆଉ ନାଇଁ, ବଙ୍ଗୋପସାଗରରେ ସାଧାରଣତଃ ସମୁଦ୍ର ପତନ ଯେଉଁ ତାପମାନଟା ଅଧିକ ଥାଏ ଆରବ ସାଗର ଅପେକ୍ଷା, କାରଣ ଆପଣଙ୍କର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ଯେତେ ଆମର ରହୁଛି ଇଷ୍ଟ କି ସେଠି ଟେମ୍ପରେଚର ଅଧିକା ରହୁଛି, କିନ୍ତୁ ପଶ୍ଚିମକୁ ଏତେ ଟେମ୍ପରେଚର ରହୁନି, ଯାହାଫଳରେ କି ଆରବ ସାଗର ଏଥିରେ ଇଏ ନାହିଁ। ତାପରେ ଆରବ ସାଗରରେ ଆମର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ସେପଟରୁ ଆସୁଛି କେଉଁଠୁ ନା ଆପଣଙ୍କର ଆଫ୍ରିକାନ୍ ସାଇଡ଼ରୁ ଆସୁଛି ୱିଣ୍ଡ ଫ୍ଲୋଟା, ପଶ୍ଚିମ ଆଡ଼ୁ ଆସୁଛି, ପୂର୍ବ ଆଡ଼ୁ ପବନ ବହୁଛି। ସେ ଆସିଲା ଫଳରେ ସେ ସମୁଦ୍ର ପାଣିଟା ଉପର ତଳ ରହୁଛି। ଉପର ତଳ ହେଲା ପରେ ସେଠି ଏତେଟା କଣ୍ଟିନ୍ୟୁଅସ୍ ରହୁଛି, ଯାହାଫଳରେ କି ସେଠି ଏତେଟା ପାଣି ହିଟ୍ଟା ମେଣ୍ଟେନ୍ କରିପାରୁନି। ଆମର ଏଇଟା ହିଟ୍ ମେଣ୍ଟେନ୍ କରୁଛି ବଙ୍ଗୋପସାଗରରେ। ଆଉ ସମୁଦ୍ର ବଙ୍ଗୋପସାଗର ଗଭୀରତା ବୋଧେ କମ୍ ଅଛି କମ୍ପେୟାର ଟୁ ଆରବ ସାଗର। ଆରବ ସାଗର ଗଭୀରତା ଅଧିକ ଅଛି, ଯେଉଁଟାକି ଜଳପତନଟାକୁ ଟେମ୍ପରେଚର ହିଟ୍ କରିବା ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବଙ୍ଗୋପସାଗରରେ ସେତେଟା ଅଧିକ ସମୟ ଲାଗୁନି, କାରଣ ବଙ୍ଗୋପସାଗର ଏପଟରେ ଆପଣଙ୍କର ମ୍ୟାନମାର, ଥାଇଲାଣ୍ଡ ପ୍ଲସ୍ ବାଂଲାଦେଶ, ଆପଣଙ୍କର ତାର ଯଦି ଉତ୍ତରକୁ ଯାଉଛନ୍ତି ବାଂଲାଦେଶ, ୱେଷ୍ଟବେଙ୍ଗଲ, ଆଉ ପୂର୍ବକୁ ଆସୁଛନ୍ତି ସବୁ ଆମର ପୂର୍ବ ଉପକୂଳ ରହୁଛି ଭାରତର, ସେ ସପୋର୍ଟ କରୁଛି ପାଣିଟାକୁ ଗରମ କରିବା ପାଇଁ। ଆରବ ସାଗର ପାଖରେ ସ୍ଥଳଭାଗ, ଆରବ ସାଗରରେ ସାଇକ୍ଲୋନ୍ ହେଉଛି, କିନ୍ତୁ ଏତେ ହାଇ ଇଣ୍ଟେନ୍ସିଟି ହେଉନି ଆଉ ସଂଖ୍ୟା ବି ଏତେ ହେଉନି। ବଙ୍ଗୋପସାଗର ଅଧିକ ହେଉଛି। ତାର ମେନ୍ କାରଣ ହେଉଛି ସି ସର୍ଫେସ୍ ଟେମ୍ପରେଚର, ଯେଉଁଟାକୁ ସମୁଦ୍ର ପତନ ତାପମାନ କହୁଛି, ସେଇଟା ଫେଭରେବୁଲ୍ ରହୁଛି, କିନ୍ତୁ ଆରବ ସାଗର ଏତେ ଫେଭରେବୁଲ୍ ରହୁନି।